ହ୍ୟାଲୋ, କ'ଣ କହିଲ? ତଳିମରା ଔଷଧ ରାଜ୍ୟ ସାରା ବଣ୍ଟା ହେବ? ଆଚ୍ଛା, ମୁଁ କେତେ ପିଇବି ତା ଦେହରୁ? 515 କୋଟି। ଗୋଟେ କାମ କର, ଆଉ 10 କୋଟି ମୋ ଆଡ଼କୁ ଫୋପାଡ଼। ମୁଁ ସେତିକି ତଳିମରା ପିଇଦେଲେ ମୁଁ ଠିକ୍ ହେବ, ଦେହଟି ଭଲ ରହିବ। ନାଇଁ, ମଶାରୀ ନାଇଁ, ଏତେ କାଇଁ? ଏତେ କାଇଁ ତମେ ନବ? କ'ଣ ପାଇଁ ନବ? କ'ଣ ପାଇଁ 300 କୋଟି ନବ? ଆଁ, କ'ଣ ପାଇଁ? ଆରେ ଚିହ୍ନା ମୋତେ, ମୁଁ ଭାରି ଷ୍ଟ୍ରିଟ୍। ଶୁଣ, 300 କୋଟି ମୁଁ ନେବି, ତମେ ଗୋଟେ କାମ କର, 3,40,000 ଟଙ୍କାରେ ଆଡ଼ଜଷ୍ଟ କର ଏଇ ଯୋଜନାଟାକୁ, କାହିଁକିନା ବେଶୀ ନାହିଁ ଏଥିରେ। ଆଉ ଗୋଟେ କାମ କର, ଯେଉଁ ବିହନ ଆସିଥିଲା ସେ ପଇସା ଲୋକଙ୍କୁ ସେଇଟା ବଣ୍ଟା ହେବା ଦରକାର। 1100 କୋଟି ଟଙ୍କାର ବିହନ ଆଇଛି ରାଜ୍ୟକୁ, ତମେ ସେଥିରୁ 200 କୋଟି ଖାଇସାରିଲଣି। କାଇଁ ଖାଇବ ମ? କାଇଁ ଖାଇବ? ଲୋକଙ୍କ ପଇସା ତମେ ଖାଇବ? ବାସ୍, ମୁଁ କାଇଁ ମନ୍ତ୍ରୀ ହେଇଛି?
ପ୍ରଶାନ୍ତ ନନ୍ଦଙ୍କ ସିନେମାରେ ଜୟୀ ଗୀତ ଗାଇଥିଲେ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ମୋତେ କାହିଁ ଲାଗୁନାହିଁ। 5 ବର୍ଷ MLA ହେଇଗଲି, ଯେଉଁ ଘର ଥିଲା ସେଇ ଘର ଅଛି, ଯେଉଁ କାଠ ଚେୟାରରେ ବସିଥିଲି ଆଜି ବି ସେଇ କାଠ ଚେୟାରରେ ବସିଥିଲି। କିନ୍ତୁ ମୋରି ସାଙ୍ଗରେ ଏକା ସ୍କୁଲରେ ଏକା ଭଳିଆ ପାଠ ପଢ଼ିକି ଆର ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଗଲା ନନ୍ଦ। ସିଏ ବର୍ତ୍ତମାନ ତା ଘରେ ମୁଁ କ'ଣ ଶୁଣୁଛି 10 ଚାକର, 15 ଘର, 8-10 ଖଣ୍ଡେ ଗାଡ଼ି। କ'ଣ ଗୋଟେ ସିଏ ଖେଳ କରିଦେଲା ମୁଁ ବୁଝିପାରୁନାହିଁ। ମୋ ଠାରୁ ବୁଦ୍ଧି ବି ତାର ଏତେ ଅଧିକା ନଥିଲା, ଖାଲି ଜିତିଗଲା ସିଏ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରୁ। କେଉଁ ଗୋଟେ ବାଟରେ ମୋତେ ଯାଇକି ବୁଝିବାକୁ ପଡ଼ିବ ଏ 5 ବର୍ଷ ଭିତରେ ସିଏ ଏତେ କଥା କଲା କେମିତି। ନହେଲେ ଆଗାମୀ 5 ବର୍ଷ ବି ପୁଣି ମୁଁ ସେଇ ଏଜବେଷ୍ଟର ଘରକୁ ଧରି ବସିକି ରହିବି। ମୋତେ କାଲି ଫାଙ୍କା ଦେଖିକି ତାର ଗୋଟେ ଟାଇମ୍ ନେଇକି ଯିବାକୁ ପଡ଼ିବ ଆଉ।
ଓକେ, ପଠେଇ ଦିଅ। ରହିଲି। ଆରେ ଇଏ ବିଶ୍ୱାମିତ୍ର।
ସାର୍।
କାଇଁ ସାର୍ ସାର୍ ହଉଛୁ କହନି? ଆଚ୍ଛା, ମୋ ପ୍ୟାଣ୍ଟ ସାର୍ଟ ସବୁ ଯାଇଥିଲା ଯୋଉ ଦିଲ୍ଲୀ ଆଇରନ୍ ହବାକୁ, କାଇଁ ସେ ପର୍ଯ୍ୟନ୍ତ ଆସିଲାନି?
ଲଣ୍ଡ୍ରି ବାଲା ଇଥୋପିଆ ଯାଇଛି।
ଇଥୋପିଆ? ଗୋଟେ କାମ କଲନି, ମୋ ଡ୍ରେସ୍ ସବୁ ଇଥୋପିଆ ପଠେଇଦେଲନି।
ନାଇଁ ସାର୍, ସେ ପରଦିନ ସନ୍ଧ୍ୟା ଫ୍ଲାଇଟ୍ରେ ଫେରିଲେ।
ବ୍ଲଡି ନନସେନ୍ସ କୋଉଠିକାର, କାମ ଧନ୍ଦା ଶିଖୁନ। ଏଇ କଣ୍ଟ୍ରାକ୍ଟର ବାବୁ, ସେତିକି କଣ ନଖା ଛଡ଼େଇବ, ଗୋଡ଼ ସୁନ୍ଦର ଦେଖାହବ, ମାମା ମିଶ୍ର ପାଦ ଭଳିଆ ମୋ ପାଦ ଦେଖାହେବା ଦରକାର, ଜାଣିପାରୁଛ? ଅର୍ଚିତା ପ୍ରିୟା ରିୟା ପାଦ ଭଳିଆ ଦେଖାହେବା ଦରକାର, ତାପରେ ଯାଇ ତମ ବିଲ୍ ପାସ୍ ହବ। ଗୋଟେ କଣ୍ଟ୍ରାକ୍ଟର 3 ବର୍ଷ ହେଲାଣି ମୋ ଘରେ ରହିଛି।
ସାର୍, ଆପଣଙ୍କ ସାଙ୍ଗ ଯୋଉ ଶ୍ୟାମସୁନ୍ଦର ପାଳ, ସେ ଆସୁଛନ୍ତି ଦେଖା କରିବା ପାଇଁ।
ପାଳ? ଓ ଏ ଗୋଡ଼ ଛାଡ଼। ପାଳ ମୋ ସାଙ୍ଗ, ଭୟଙ୍କର ଫ୍ରେଣ୍ଡସିପ୍ ତାର ମୋର। କଇଁଆ ଚୋରି କରୁଛୁ ଆମେ କମ୍। ଡାକରେ ଡାକ, ଆଜି ସୁଦାମା ଘରକୁ କୃଷ୍ଣ ଆସିଛନ୍ତି। କି କଥା କହୁଛି ଆବେ, କୃଷ୍ଣ ଘରକୁ ସୁଦାମା ଆସିଛନ୍ତି। ଆବେ ଡାକ ବେ, ଠିଆ ହେଇକି ମୋ ମୁହଁଟାକୁ ଅନେଇ।
ଆରେ ନନ୍ଦ,
ହଁ।
ଆରେ ନନ୍ଦ ଅଛୁ? କେତେ ଦିନ ପରେ ତୋ ସାଙ୍ଗେ ମୋ ଦେଖା ହେଲା। ଆରେ ତମେ କଣ୍ଟ୍ରାକ୍ଟର କି?
ସିଏ କଣ?
ତମେ ମୋ ନିର୍ବାଚନ ମଣ୍ଡଳୀ କାମ କରୁଛ, ହେଇ ମୋ ପାଖରେ ତ ଗଲାବେଳେ ଭାରି ବାଲିଙ୍ଗି ଯାଇକି ସୋଫା ଉପରେ ବସୁଛ, ଆଉ ଦେଇକି ମୋତେ ଦାଦାଗିରି ଦେଇକି କଥାବାର୍ତ୍ତା କରୁଛି। ଏଠି କ'ଣ ପାଦ ତଳେ ବସିକି ତା କ'ଣ କରୁଥିଲା ସେ?
ନାଇଁ, ସିଏ ଟିକେ କଣ ନଖା ମୋର ଛଡ଼ଉଥିଲା, ତୁ ସେ କଥା ଛାଡ଼ ବାବା। ଇଏ ବସ ବସ।
ବିଲ୍ ନଦେଲେ ମୋ କଲର ଧରିବା ପରିସ୍ଥିତି।
କଲର ଧରି ଦଉଛ, କଲର ଧରି ଦଉଛ।
ଏଠି ଆସିକି
ଏତେ ସାହସ, ଏତେ ସାହସ, ଚିହ୍ନି ନା ମତେ?
ଆରେ ଆରେ ଶୁଣୁ, ଇଏ ସବୁ ତୋର ଯୋଉ ତୋ ଘର ଦ୍ୱାର, ତୋ ରଙ୍ଗ
ସାଙ୍ଗ ସିଏ। ଟିକେ ଏଇ କାନଟା ଟିକେ ସୁଲସୁଲ କରିଦେଲୁ।
କଣ ନିଜେ କରିପାରୁନୁ ରେ?
ପଇସା କାଇଁ ଇନକମ୍ କରୁଛି ମୁଁ? ନେତା କାହିଁକି ହେଇଛି?
ତ କାନ ସୁଲସୁଲ କରିବି।
ମଲା ଲାଟିନ୍ ଦୁଆରେ ମୋର ଜଗୁଛନ୍ତି।
ହାତ ଦେଖା ନେଇଯାଉନୁ, ଧୋଇ ବି ଦେବେ। ଏବେ ଛିବେ, ଏଗୁଡ଼ା କଣ ବେ? ଏଗୁଡ଼ା ମଣିଷ ବେ, ଏଗୁଡ଼ା ଏମିତି କଣ କରୁଛୁ ତୁ?
ଆ ସିଏ ବା ମୋ ପିଏ। ମୁଁ ଯଦି ଛେପ ପକେଇବାକୁ ବାହାରକୁ ଯିବି, ମୋର କେତେ ଟାଇମ୍ ଲସ୍ ହବ କହିଲୁ? ବିଧାନସଭାରେ କେମିତି କାମ ମୁଁ କରୁଛି ଜାଣିଛୁ? ଲୋକଙ୍କର ଉନ୍ନତି ହବ କେମିତି? ସିଏ ମୋ ଛେପଟା ନେଇଯିବ ପଦାକୁ ଆଣିବ।
ଟିକେ ଶୁଣୁନୁ, ତୋ ସାଙ୍ଗରେ ଗୋଟେ ମିନିଟ୍ ଖାଲି ଟିକେ ମୁଁ ଏକାନ୍ତରେ ଟିକେ କଥା ହେଇଥାନ୍ତି।
ମୋ ପାଖରେ ଜମା ଟାଇମ୍ ନାହିଁ, ଯାହା କହିବା କଥା ପରଫେକ୍ଟ ଏଇ କହିଦେଇକି ପଳା।
ନା ଶୁଣ, ମୁଁ ଖାଲି ଟିକେ କହୁଛି, ମୁଁ ବି 5 ବର୍ଷ MLA ହେଲି, ତୁ ବି 5 ବର୍ଷ MLA ହେଲୁ। ମୁଁ ଆଜି ପର୍ଯ୍ୟନ୍ତ ସେଇ ଏଜବେଷ୍ଟର ଘରଟିରେ ପଡ଼ିଛି। ମୋର ସେଇ ଯେଉଁ CD 100 SS ଗୋଟେ ଗାଡ଼ି ଥିଲା, ତାକୁ ଆଜି ଯାଏଁ ଧରି ଗୋଟେ ଗୋଟେ ଜାଗାର ମାନେ ହର୍ନ ଛାଡ଼ିକି ମୋ ଗାଡ଼ିରେ ଆଉ ସବୁ ବାଜୁଛି। ମୁଁ କିଛି କରିପାରିଲିନି। ତୁ କିନ୍ତୁ କ'ଣ ଏଇ ତ କାନ କୁଣ୍ଡେଇବା ନାଗି ଲୋକ ରଖିଲୁଣି? ଇଏ କ'ଣ କଣ୍ଟ୍ରାକ୍ଟର ଆସିକି ତ ଗୋଡ଼ ତଳେ ପଡୁଛନ୍ତି।
ଆଉ କାନ ଏଇ ଶୁଣୁନୁ।
ସତ?
ସେଥିପାଇଁ ବି ରହିଛି।
ଏ ଭଗବାନ, ତୁ ଏ ଶୁଣ, ଏଇଗୁଡ଼ା ତୋର ଏଇଠି ତ ଘରେ ଏଇଖିଣା ମୋର 9ଟା ଖଣ୍ଡେ କାର ମୁଁ ଦେଖିଲି, 14-18 ଖଣ୍ଡେ ଚାକର। ମୁଁ କ'ଣ ଶୁଣିଲିଣି ଭୁବନେଶ୍ୱର ଯାକ, ପୁରୀ ଇଆଡ଼େ ସିଆଡ଼େ ତୋର ଘର ଦ୍ୱାର। ଏଗୁଡ଼ା ସବୁ କେମିତି କଲୁ?
କୋଉଟା?
ଏଇଗୁଡ଼ା ସବୁ କେମିତି କଲୁ?
ଶୁଣ, ତତେ ଏଇନା ଏଗୁଡ଼ା କହିହେବନି, ବର୍ତ୍ତମାନ ମୁଁ ବହୁତ ବ୍ୟସ୍ତ ଅଛି।
ବିଧାନସଭା ଯିବି, ସେଠି ମନ୍ତ୍ରୀଙ୍କ ସହିତ ମୋର ମିଟିଂ ଅଛି। ତାପରେ ମୁଁ ପଳେଇବି ବ୍ୟାଙ୍କକ୍ ଟିକେ ମସାଜ ଖାଇବା ପାଇଁ। ହେଲା, ସେଠୁ ମୁଁ ଆସିବି ମଙ୍ଗଳବାର ଦିନ। ତୁ ଗୋଟେ କାମ କର, ମଙ୍ଗଳବାର ଦିନ 10ଟା ବେଳକୁ ଆ।
ସାର୍, ମଙ୍ଗଳବାର ତ ହେଇପାରିବନି।
କାହିଁ ହେଇପାରିବନି? କାହିଁ?
ଆପଣଙ୍କର ଗୋଟେ ଛୋଟିଆ କାମ ରହୁଛି।
ମୋର ଗୋଟେ କାମ ଅଛି। କ'ଣ କାମ?
ଚୁଟି କାଟିବାକୁ ଯିବେ।
କୋଉଠି?
ହଁ, ଯିବ କ'ଣ, ସେଇ ଘର ପାଖ ସେଲୁନ୍ କାଟି ଦେଇକି ପଳେଇ
ନାଇଁ, ଦୁବାଇ।
ଦୁବାଇ?
ଦୁବାଇ। ମୁଁ ତାହେଲେ କେବେ ଆସିବି?
ଗୋଟେ କାମ କର, ବୁଧବାର ଦେଖୁଛ। ଏଟା କ'ଣ ଇଂଲିଶରେ କାହିଁ ଲେଖୁଛ ଏଗୁଡ଼ା? ମୁଁ ତ ପଢ଼ିପାରୁନି। ଏଟା କ'ଣ ଲେଖିଛ?
ସଟରଡେ।
ସଟରଡେ, ଶନିବାର ଦିନ ତୁ ଆ।
ହଉ ତାହେଲେ।
3ଟାରୁ 5:30 ଭିତରେ ଆସିବେ।
ଏଇ, ଯା, ରହିଲି ଭାଇ।
ଆଚ୍ଛା, ହଉ। ହଁ।
ଯା, କିଛି ଗୋଟେ ଖାଇଲୁନି ମତେ ଖା।
ମୁଁ ଆସିଲି ସେଦିନ ତ କହିଲେ ଚା ପା ପିଇକି ବସି।
ଆରେ ଏ, ଆରେ ଗୋଟେ କାମ କର, ଆମ କୁମ୍ଭୀର ଯୋଉଠି ବନ୍ଧା ହେଇଛି ତାକୁ ଟିକେ ସେ ଭିତରକୁ ପୁରେଇ ଦିଅ, ସେଇ ଜାଗାରେ ବସିକି ଟିକେ ଚା ପିଇଦେବା। କ'ଣ କହୁଛୁ?
ଆଜି?
ନାଇଁ, ସେଦିନ।
Several days later.
ଭଲ ଲାଗିଲା ତ?
ଆରେ, ମତେ କହିଦଉନୁ କ'ଣ ଘଟଣାଟା? ଡାକିଲୁ, ଚା ତ ପିଇ ସାରିଲେଣି, ମୋ ଭାଇ ପରା।
ଚା ପିଆ ସଇଲାଣି? ସଇଲାଣି କି? ମୋ ସାଙ୍ଗ ଏତେ ଦିନ ପରେ ଆସିଛି। ଆରେ ହେ ବିଶ୍ୱାମିତ୍ର, ହେ ହେ ହେ।
ଇଏ କ'ଣ, ଏଇଟା କ'ଣ IPL match entry କଲା ଭଳିଆ କରୁଛି?
ନାଇଁ, ସେ ସିନସିୟର ଅଛି।
ପଇସା ନଉଛନ୍ତି ଆଉ ଖଟିବେ ଆଉ। ହଁ, ଆରେ ଡାକିଲୁ, ତାକୁ କହୁନୁ କ'ଣ?
ସେଇଠି ସେଇଠି ସେଇଠି, ଧଳି ଦେ, ଧଳି ଦେ। ଶାନ୍ତି ଶାନ୍ତି। ଆଚ୍ଛା ଏଇ
ନା ନା, ମୁଁ ଆଉ ପାରିବିନି ଏଗୁଡ଼ା। କ'ଣ କି ଆପଣ ଯୋଉ ଭଳିଆ ହେଇଛନ୍ତି ନା, ଚିପି ଦେଲେ ମୁଁ ମରିଯିବି।
ସାର୍, ମତେ କାହିଁ?
ତମକୁ କାହିଁ ଡାକିଥିଲି? କାହିଁ ଡାକିଥିଲି? କାହିଁ ଡାକିଥିଲି ତମକୁ? ଆଚ୍ଛା, ହଁ, ମନେ ପଇଲା, ମନେ ପଇଲା। ଶୁଣ, ମୋ ବନ୍ଧୁ ଯେହେତୁ ଆସିଛି ଏତେ ଦିନ ପରେ ଆମ ଘରକୁ, ସିଏ ଯେମିତି ଖାଲି ହାତରେ ଏଠୁ ନ ଯାଏ। ଶୁଣ, ଗୋଟେ କାମ କର, ଆମ ବାଡ଼ିରେ ଯେଉଁ ନାଲି ଆମ୍ବ ହେଇଛି ହେଲା, ସେଥିରୁ ଗୋଟେ ଟ୍ରିପ୍ ଭାଇକି ଦିଅ। ଆଉ ଯେଉଁ ଦେଶୀ କୁକୁଡ଼ା ମୁଁ ଚାଷ କରିଥିଲି, ସେଥିରୁ ଗୋଟାଏ ଟ୍ରିପ୍ ଭାଇକି ଦିଅ, ବୁଝିଲ? ଭାଇ ଯେମିତି ଖାଇକି ଖୁସି ହବ। ଆଉ ଗୋଟେ କାମ କର, ଆଉ କ'ଣ ଦେବି, ଆଉ କ'ଣ ଦେବି? ହଁ, ଶୁଣ, ଏପଟେ ସେ ଯେଉଁ 500 ଟଙ୍କିଆ ବଣ୍ଡଲ ସବୁ ପୋତା ହେଇଛି, ଗୋଟାଏ ଟ୍ରିପ୍ ଭାଇକି ଦେଇଦିଅ।
5 ଟଙ୍କିଆ ବଣ୍ଡଲ?
କ'ଣ ଅଛି, କ'ଣ ଅଛି? ଦବ ନା ଦବନି?
ଆଜ୍ଞା।
ଦିଆଯିବ ଭାଇକି, ସବୁ ଜିନିଷ ଦେଇ ବିଦା କର। ହଁ, ଇଏ ଯାଅ, ଏତିକି କାମ କର, ଯାଅ।
ଆଜ୍ଞା ସାର୍, ଆସୁଛି। ଆମ୍ବ, କୁକୁଡ଼ା ଆଉ 500 ଟଙ୍କିଆ ବିଡ଼ା ଲୋଡ୍ କରିଦେଉଛି ସାର୍।
ବାରମ୍ବାର ରିପିଟ୍ କର, ଯା।
ଶୁଣ ବେ, ଶୁଣ, ମୋ କଥାଟି ହେଉଛି, ତୁ ମୋତେ ଏମିତି ଥରେ କାହିଁକି 5 ଟଙ୍କିଆ ବଣ୍ଡଲ ଦେବୁ କି ଥରେ କାହିଁକି ମୋତେ ଆମ୍ବ ଦେବୁ? ମୋତେ ବାଟଟା କହିଦେ। ତୁ ଆଜି କହିଥିଲୁ, ମୁଁ ଚା ପିଇ ସାରିଲିଣି, ମୋ ପାଟି ଖଟା ହେଇଗଲାଣି, ମୋତେ ଖାଲି ଟିକେ କହିଦେ ଇଏ ଘଟଣାଟା ଘଟିଲା କେମିତି? ଆରେ ରୁହ, ତମେ ଗୋଟେ ଚିବନି, ସେ ଗୋଟେ କଥା କହିଲେ ମୁଁ ଯିବି ନା? ମୁଁ ବି ଗୋଟେ ବିଧାୟକ ନା, ମୋତେ କ'ଣ ସେ ଭାବିଛି ୱାର୍ଡ଼ ମେମ୍ବର ନା ନମିନି?
ଶୁଣୁ, ତୋ ଡାହାଣ ପଟରେ ଯୋଉ ଝରକା ଅଛି, ସେପଟକୁ ଟିକେ ଅନା। ଅନେଇଲୁ? ଝରକା ସେକଡ଼କୁ କ'ଣ ଦେଖାଯାଉଛି ଦେଖ।
ସୁନ୍ଦର ଦିଗ୍ବଳୟ, ପ୍ରଶସ୍ତ ଫାଙ୍କା।
ହେ, ତା ତଳକୁ ଦେଖିବେ, ଏତେ ଉପରକୁ।
ଏ କ'ଣଟା କହୁନୁ ମୋତେ? ଆକାଶ ଦେଖାଯାଉଛି, ଏସବୁ କ'ଣ?
ବ୍ରିଜଟା ଦେଖାଉନି?
ହଁ, ବ୍ରିଜଟା, ଏଇଟା ତ ଅଧା ବ୍ରିଜ, ଆଉ ଅଧା କାହିଁ?
ମୁଁ ଖାଇ ଦେଇଛି। ଏଇଟା ହେଲା ମୋ ରାଜନୀତିର ଫଣ୍ଡା। ଆଉ ୟାଙ୍କୁ ଯୋଉ ମୁଁ ଚାକର ଭଳିଆ ଖଟଉଛି, ଏଟା ହେଉଛି ତାର କରାମତି, ବୁଝିଲୁ?
ହଁ।
ପୁଣି 5 ବର୍ଷ ଅଛି, ମୋତେ କରିକି ଦେଖା। ମୋଡ଼ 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 ମୋଡ଼।
5 years later.
କହିବ କ'ଣ? ମୁଁ କିଛି ବୁଝିପାରୁନି। ମୁଣ୍ଡ ଘୁରେଇ ଦଉଛି, ମୁଣ୍ଡ ଘୁରେଇ ଦଉଛି। ହେ ଭଗବାନ, ଏମିତି ହବା କଥା ନୁହେଁ, କେମିତି ହେଇଗଲା? କ'ଣ କାଇଁ ଏମିତି ହଉଛ? ଚାରିକଡ଼ ଏମିତି ଧଣ୍ଡ ସାପ ଭଳିଆ କାଇଁ ବୁଲୁଛ?
ସାର୍, ଟିକେ ପାଣି ପିଇ ଦଉନାହାନ୍ତି।
ପାଣି ରଖମ, ମୋ ହଂସା ଉଡ଼ିଗଲାଣି, କହିଲା ପାଣି। ହଁ, ଗୋଟିଏ ଲୋକ ମୋ ଠାରୁ ଟ୍ରେନିଂ ନେଇଗଲା, ମନ୍ତ୍ରୀ କେମିତି ହେଲେ, କେମିତି ନିଜ ନିର୍ବାଚନ ମଣ୍ଡଳୀରୁ କିଛି କିଛି ଖାଇକି ଚଳେଇବ। ମୁଁ ଶୁଣୁ ଶୁଣୁ କ'ଣ ମୋର 9 ଚାକର, ତାର କ'ଣ 32 ଚାକର। ଆଁ? ପରଦିନ କ'ଣ ଶୁଣିଲା ବେଳକୁ ତା ସେ ଗୋଟେ ପୋର୍ସେ ଗାଡ଼ି କିଣିଛି। ହାଁ, ସେ ଗାଡ଼ି ଦାମ ହେଉଛି 11 କୋଟି ଟଙ୍କା। ହାଁ ସାର୍, ମୁଁ ପହରଦିନ ନା ତା ପୂର୍ବ ଦିନ ଗୋଟେ ଟିଭିରେ ଇଣ୍ଟରଭ୍ୟୁ ଦେଖୁଛି, ବସିକି କହୁଛି ମୁଁ ଜୟଦେବ ବିହାର ଓଭରବ୍ରିଜ୍ କିଣିବି। ସେ କ'ଣ ହେଇଗଲା କି? ସେ ପୁରୀରେ ଜାଗା ନାହିଁ, ଯାହାକୁ ଶୁଣିବୁ ସିଏ ନେଇଯାଇଛି। ହାଁ? ପାଳ ଜାଗା ସବୁ ଯାକ ସବୁ ଲେଖା ହେଇଛି ପାଳ, ପାଳ ଇଣ୍ଡଷ୍ଟ୍ରିଜ, ଗୋଟେ ବେକେରୀ ସପ୍ ପାଳର, କୋଲ୍ଡ ଡ୍ରିଙ୍କସ୍ ଦୋକାନ ପାଳର, ସେ ଯୋଉ ମଦ ଦୋକାନ ପାଳର। ଇରେ, କ'ଣ କରୁଛି ସେ? ଏତେ ପଇସା ଆଣୁଛି କେମିତି?
ସାର୍, ଆଉ 5 ବର୍ଷ ରହିଲେ ତ ସେ ସବୁ କିଣିଦବ।
କ'ଣ କରିବା? ମୋ ମୁଣ୍ଡ ପୁରା ମାନେ ଚକ୍କର ଖାଇଗଲାଣି, ଆଉ ଜାଗା କୋଉଠି ନାହିଁ। ଶୁଣ, ଇଏ ଗୋଟେ କାମ କର, ଗାଡ଼ି ବାହାର କର।
ଆଜ୍ଞା ସାର୍।
ଗାଡ଼ି ବାହାର କର। ଆଜ୍ଞା ସାର୍, ଏଟା କ'ଣ? ଆଜ୍ଞା ସାର୍। ଆଚ୍ଛା, ଆମ ଗାଡ଼ି ବାହାର କର। ଆଜି ଯିବି ପାଳ ଘରକୁ, ତାକୁ ପଚାରିବି ମୋତେ କ୍ରସ୍ କରିଗଲୁ କେମିତି।
ଆଚ୍ଛା, ଏଇ କୃଷ୍ଣଚନ୍ଦ୍ର।
ସାର୍।
ଆରେ, ସେ ପିଲାମାନେ ସେ ଯୋଉ ଆସିଥିଲେ, କ'ଣ କହୁଥିଲେ? ତାଙ୍କ କାମ ହେଇଗଲା କ'ଣ?
ହଁ ସାର୍, ସକାଳେ ସିଏ କହୁଥିଲେ ଯେ ସାର୍ଙ୍କୁ ଟିକେ ନ ଦେଖା କଲେ ହବନି। ଆଉ ମୁଁ କହିଲି ସାର୍ ତ ମିଟିଂରେ ଥିବେ, ଆଉ କଣ ଦେଖା କରିବ? କହିଲେ ନାଇଁ, ଆମେ ଟିକେ ଜିତିଲୁ ତ, ସାର୍ଙ୍କୁ କିଛି ଗୋଟେ ନଦେଲେ ମନ କଷ୍ଟ ହବ। ମୁଁ ଭାବିଲି ସାର୍ ମିଠା ପୁଡ଼ିଆ ଆଣିଥିବେ ନା ଆଉ।
ଆଉ କ'ଣ ଆଣିଥିଲେ?
ସାର୍, 150 150 କୋଟି ଆଣିଥିଲେ।
150 କୋଟି?
ଆଜ୍ଞା।
ଆଚ୍ଛା।
ଆଉ ମୁଁ କହିଲି ବୋଧେ ଘରେ ତ ଜାଗା ନାହିଁ, ଆଉ ସେ ପଣସ ଗଛ ମୂଳରେ ଅନଲୋଡ କରିଦେଇଛି ଆଉ।
କାହିଁ କହୁଥିଲେ ଖୁଚୁରା ପଇସା। ସେଇ ଗାତରେ ଖୋଳି ପୋତି ଦିଅ।
ହଁ, ସେଇଠି ସାର୍ କରିଦେଇଛି ଅନଲୋଡ।
ହଁ, ଆରେ ରସିକ, ତୁ ବେଟା ମୋ ଘରେ ଅଛୁ ମାନେ ମତେ ଲାଗୁଛି ଶନି ମୋ ଘରେ ପୁରା ଅଛନ୍ତି।
ସାର୍।
ସମସ୍ତେ ରଜା କହୁଛନ୍ତି, କିନ୍ତୁ ତୁ ମୋ ଘରେ ଅଛୁ।
ସାର୍, ଇଏ ଭାରି ବାଳୁଙ୍ଗା ହେଲାଣି ବା।
ରସିକଟି?
ହଁ।
କଣ କରିବ, ଗେଲା ହେଇଗଲା ଆଉ।
ଆଣ୍ଠୁ ପାଖରୁ ଖାଇ ଦେଇଛି।
କାହାକୁ?
ଆଣ୍ଠୁ ପାଖରୁ ଖାଇ ଦେଇଛି।
ହଁ, ମୁଁ ଶୁଣୁଥିଲି ସେ କି ଆମ କିସ୍କୁର ତ ଆଣ୍ଠୁ ପାଖରୁ ଖାଇ ଦେଇଛି।
ହଁ।
କଣ କରିବୁ, ଛୋଟ ପିଲା ଜାଣିନି। ଏଇନା ତାକୁ ତାଙ୍କ ଘରକୁ କହିଥିଲି 3 କୋଟି ପଠେଇ ଦିଅ।
ସାର୍, ଦେଇଦେବି ଆଉ।
କିସ୍କୁ ଘରକୁ 3 କୋଟି ପଠେଇ ଦିଅ।
ଆଜ୍ଞା।
ହଉ।
ଆରେ ସାର୍, ଆପଣଙ୍କର ଯୋଉ ସାଙ୍ଗ ଆପଣଙ୍କର ଏବେ ଜିତିଛନ୍ତି।
କିଏ କହିଲେ ସିଏ? ଜଣା ପଡୁନି। ଆରେ ନନ୍ଦ।
ନନ୍ଦ।
ଆରେ ନନ୍ଦ।
ପାଳ।
ନନ୍ଦ।
ପାଳ।
ନନ୍ଦ।
ଇଏ କଣ? ଇଏ କଣ? ଇଏ କଣ?
କିଛି କରିବ କିଛି। ଆରେ ରସିକ, ଇଏ ଯା, ଉଠ ବେଟା ଧନ, ରାଗି ସେ ଗୋଟେ ଅଙ୍କଲ ଡରିବେ ପୁରା। ବାପା ଯା, ପଳା, ଯା ଯା ଯା। ଆରେ କିଛି ନାହିଁ, କିଛି ନାହିଁ, କିଛି ଆରେ ସେ
ଏ ବୋଉ।
ଚାଲନ୍ତୁ ପଳେଇବା।
ଏ ତୁ ଏଇଟା ମୋ ଘରେ ବିଲେଇ, ଯା ସେଇଠି ବସ, ତୁ ବସ। ହଁ, ସଫା ଉପରେ ଚଢିଗଲୁ ଉଣିଲେ। ସଫା ଝାଡ଼। ଏଟା ସୁଇଜରଲ୍ୟାଣ୍ଡ ସଫାଟା ଆଣିଛି, ଗୋଟେ ଚଢି ଯାଉଛି।
ସୋଫା ମୁଁ ଝାଡ଼ିବି?
ଆଉ କୁଆଡେ କଣ ପଳେଇଲୁ? 5 ବର୍ଷ ପରେ ପୁଣି ତୋର ଦେଖା ନା।
ସେତେବେଳେ ତ ଜାଣିଥିବୁ କର୍ପୂର ଥିଲା, କନା ବି ଥିଲା।
ନା, ତୋର ତ ଏବେ ବି ସେଇ ଘର ଦ୍ୱାର ତ ସବୁ ଅଛି।
ସବୁ ଜିନିଷ ଅଛି। ହେଇ ଜଷ୍ଟ ଏବେ ତ ତାଜମହଲ ପାଖରେ ଗୋଟେ ଜମି କିଣିଲି 1.5 ଗୁଣ୍ଠ। କିନ୍ତୁ ବଡ଼ କଥା ହଉଛି ଯେ ମତେ ତତେ ଗୋଟେ କଥା ସାଙ୍ଗ ପଚାରିବାର ଥିଲା।
କଣ କହିଲୁ, କଣ?
ପଚାରୁଛି। ଆଚ୍ଛା।
ଆରେ ସେ ମିନୁକୁ ଦେଇଦେଲ ସିରପଟା?
ସିରପଟା ସାର୍ ଦେଇକିରି ଯାଉଛି।
ଆରେ ମିନୁ।
ଆରେ ଶୁଣ ଶୁଣ, କଣ?
ମିନୁ କ'ଣ, ଭାଉଜଙ୍କର କ'ଣ ହେଇଛି ନା ଝିଅର କ'ଣ ହେଲା ନା କ'ଣ?
ଆରେ ଗୋଟେ ଜିରାଫଟେ ରଖିଛି, ତା ନାଁ ମିନୁ। ସେ ଜିରାଫର ସିରାପ ଖାଇବା ଟାଇମ୍ ହେଲାଣି ତ ମୁଁ ତାକୁ କହିଲି।
ଆଚ୍ଛା।
ଶୁଣ।
ବାଘ ରଖିଛନ୍ତି, ଜିରାଫ ବି ରଖିଛନ୍ତି।
ତମେ ଇଏ ମୋର ବହୁତ ଅସୁବିଧା ସମୟରେ ଇଏ ସାଙ୍ଗ।
ଆଜ୍ଞା।
ଥାଉ ଥାଉ ଥାଉ, କାନ୍ଦ କଟା କ'ଣ, ଆମେ ତ ଆସିଛି ଆଉ।
ଯେତେବେଳେ ଏଜବେଷ୍ଟର ଘରେ ରହିଥିଲି, ଏ ସାଙ୍ଗ ମୋତେ 500 ଟଙ୍କା ଲୋଡ୍ କରି ଦେଇଥିଲା ଗୋଟେ ଟ୍ରକରେ, 407, ଚାରିଟା ହାଇୱାରେ 500 ଟଙ୍କା ଲୋଡ୍ କରିଦେଇ।
ଆଜ୍ଞା।
କ'ଣ?
ସାର୍, ଯୋଉ ପଣସ ଗଛ ମୂଳରୁ ଦେଇ
ହଁ, ସେଇଗୁଡ଼ା ତ ଯୋଉଟା ଆସିଛି। ଯାଅ।
ସାର୍।
ଯାଅ, ଶୀଘ୍ର ଲୋଡ୍ କରିଦିଅ।
ସାର୍।
ନାଇଁ, ଇଏ
କଣ ହେଇଥିଲା କଣ?
ପଚାରୁଛି। ଆଚ୍ଛା ସାଙ୍ଗ, ମୋତେ ଖାଲି ଗୋଟେ କଥା କୁହ, ତୋର ତ ତଳି ନଥିଲା କି ଚାଳ ନଥିଲା ସେତେବେଳେ ମୋ ଠାରୁ ମୁଁ ତ
ସବୁ ତୋରି ପାଇଁ, ତୋରି ପାଇଁ। ମୁଁ ସେ କୃପା ଭୁଲି ପାରିବିନି। ହଁ।
କାହିଁ ଆଉ କହୁଛୁ, ତୁ ତ ବାଘ ରଖିଲୁଣୁ, ମୁଁ ତ ଅଜଗର ରଖିଥିଲି। ମାନେ
ଜିରାଫ ଗୋଟେ ରଖୁନୁ, ତୃଣ ଭୋଜି କିଛି କରିବନି।
ଟିକେ ଆମର ଗୋଟେ ଜିରାଫ ରଖିଲେ କେମିତି ହୁଅନ୍ତା?
ସାର୍, ଜିରାଫ ରଖିବା ପାଇଁ ଘର କରିବାକୁ ପଡ଼ିବ, ତା ମୁଣ୍ଡ ବାଜିବ ଆମ ଛାତରେ।
ହଁ, ତମର ଘର ସେଇଆ ନଥିବ, ଛାତରେ ମୁଣ୍ଡ ବାଜିବ। ଠିକ ଅଛି, ଠିକ ଅଛି, ହଁ।
ଦେଖିବା ଛୋଟ। ଆଚ୍ଛା, ମୁଁ ସେ କଥା ଛାଡ଼େ, ମୁଁ ଖାଲି ଗୋଟିଏ କଥା ସାଙ୍ଗ ତୋତେ ପଚାରୁଛି।
ପଚାରୁନୁ ସାଙ୍ଗ, ତୁ 22ଟା କଥା ପଚାର। ହଁ।
ମୁଁ ତୋତେ ଗୋଟେ ଆଇଡ଼ିଆ ଦେଲି, ତାପରେ ତୁ କ'ଣ ଏମିତି କଲୁ ଏ 5 ବର୍ଷ ଭିତରେ ଯୋଉଥିପାଇଁ କି ତୁ ବାଘ ରଖିଛୁ ବର୍ତ୍ତମାନ? ସେଦିନ କ'ଣ ଟିଭିରେ ଇଣ୍ଟରଭ୍ୟୁରେ କହୁଥିଲୁ ଜୟଦେବ ବିହାର ଓଭର ବ୍ରିଜ୍ କିଣିବୁ, କଳିଙ୍ଗ ଷ୍ଟାଡିୟମ କିଣିବୁ।
ପଇସା ଗୁଡ଼ା ପ୍ରବଳ ହେଲେ କ'ଣ କରିବି?
କ'ଣ ତୁ କ'ଣ କହୁଛୁ କୁଆଡ଼େ ତାଜମହଲ ଆଉ ଗୋଟେ ଓଡ଼ିଶାରେ ତିଆରି କରିବୁ?
ତାଜମହଲ ନୁହଁ, ତୁ ତାଜମହଲ 1.5 ଗୁଣ୍ଠ ଜାଗା ନେଇଛୁ।
ମୁଁ ନେଇଛି।
ନା, ମୁଁ ଚାଇନା ମିସ୍ତ୍ରୀକୁ ଟୋଟାଲ ତାଜମହଲ ଉଠେଇକି ନେଇ ଆସିବି।
ନା, ଏଠିକି?
ହଁ, ତାଡ଼ିକି ଜେସିବିରେ ଆସିବ, ସେ ପ୍ଲାନ୍ ଚାଲିଛି। ସେ ତୁ କୁଆଡ଼େ ଆସିଥିଲୁ କହ।
ନା, କ'ଣ ସାଙ୍ଗ, ମୁଁ ଖାଲି ଏଇ ଛୋଟିଆ କଥାଟେ ତୋତେ ପଚାରିବି, ଖାଲି ଛୋଟିଆ କଥାଟେ କହ ଯେ ତୁ ଏତେ ବଡ଼ ଲୋକ କେମିତି କ'ଣ, ମାନେ ଆ ଭିତରେ ତୁ କେମିତି ଏତେ ଗ୍ରୋ କରିଗଲୁ କ'ଣ?
ଝରକା ଦେଖ ପଛଆଡ଼େ।
ପଛରେ?
ଦକ୍ଷିଣ ପଟେ, ଦକ୍ଷିଣ ପଟେ, ଦକ୍ଷିଣ ପଟେ, ପଛକୁ ଚା।
ହଁ, ଅଛି, ଝରକାଟେ ଅଛି।
ମନେ ପକା, ତୁ ମତେ ଗୋଟେ ବ୍ରିଜ ଦେଖେଇଥିଲୁ।
ଆଚ୍ଛା, ହଁ, ବ୍ରିଜ ଦେଖିଥିଲି।
ଝରକା ପଟେ।
ହୁଁ।
ମୁଁ ବି ସେଇପଟେ ଦେଖ, ବ୍ରିଜଟା ଦେଖ।
କ'ଣ ବା ବ୍ରିଜ କାଇଁ ବା? ବ୍ରିଜ କାଇଁ?
ଦେଖାଯାଉନି।
ବ୍ରିଜ କାଇଁ?
ଟୋଟାଲ ଖାଇ ଦେଇଛି।
କ'ଣ?
ଏ ଲଛିଆ, କୁଆଡ଼େ ଗଲୁ ତୁ ଲଛିଆ? ଏ ଯା ମଣିଷ।
ସାର୍ ନମସ୍କାର, କେତେବେଳେ ଆଇଲେଣି?
ଆଉ ସ୍କୁଲ ଛୁଟି ହେଲା, ମୁଁ ଆସି ଅପେକ୍ଷା କରିଛି, କୁଆଡ଼େ ଯାଇଥିଲୁ?
ଏ ଯାଇଥିଲି, ସେ ପ୍ୟାଣ୍ଟ ସାର୍ଟ ଟିକେ ଦେଇଥିଲି ଆଇରନ୍ କରିବା ପାଇଁ, ଯିବି ଗୋଟେ ଜାଗାକୁ ତ।
ତତେ କେବେ ପ୍ୟାଣ୍ଟ ପିନ୍ଧିବାର ତ ମୁଁ ଦେଖିନି, ପ୍ୟାଣ୍ଟ ଆଇରନ୍ କରିବାକୁ କ'ଣ ଦେଇଛୁ?
ଏ ମୁଁ ଆଜି ଟିକେ ଯାଉଛି ଗୋଟେ ଜାଗାକୁ ପୁରା।
କୋଉଠି?
ଏ ରାଲି ଟିକେ ଯାଉଛି, ଆମର ଗାଁରେ ଯେ ଦାୟିତ୍ୱ ଆଣିଛି ଯେ ୱାର୍ଡ଼ ମେମ୍ବର ମ, ସେଇ ଡାକିଛି।
ବୁଝିଲି ଯେ ରାଲିର ଉଦ୍ଦେଶ୍ୟଟା କ'ଣ? ମାନେ ତମ ସାହି ବସ୍ତିର ଉନ୍ନତି ନା ତମର ଗୋଟେ?
ହଁ, ସେଇ ଉନ୍ନତି ସକାଶେ ଯୋଉ କୋଉ ପାର୍ଟି ରାଲି ଗୋଟେ ହଉନି କି?
ଓ, ରାଜନୈତିକ ରାଲି।
ହଁ, ଯିଏ ଯେତେବେଳେ ଡାକିଲା ଯିବା କଥା ଆଉ।
ତୁ କ'ଣ ବୁଝିଛୁ ରାଜନୈତିକ ବିଷୟରେ ସେ ରାଲିରେ ଯାଉଛୁ?
କ'ଣ ବୁଝିବା ଦରକାର କହିଲେ ସାର୍? ସିଏ ପ୍ରଥମେ ଟଙ୍କା 400 ଦେବେ, ତାପରେ ଗାଡ଼ିରେ ତେଲ ପକାଇବା ପାଇଁ 100 ଟଙ୍କା ଦେବେ। ଏବେ କୁଆଡ଼େ ଭଲ ଗୋଟେ 4 ହାତିଆ ନା 8 ହାତିଆ ଗାମୁଛା ଗୋଟେ ଦେଉଛନ୍ତି। ଖାଇସାରିଲା ପରେ ଟିଫିନ୍ କରିବ, ସବୁ ଧରିବ, ଲାଷ୍ଟକୁ ଆସିବ। ଆଉ କ'ଣ? ଇଏ ୱାର୍ଡ଼ ମେମ୍ବର ମୋତେ କହିଦେଇଛି, ତମକୁ ପ୍ରଥମରୁ 400 ଧରେଇଦେବି, ତମ ଗାଡ଼ିରେ 100 ଟଙ୍କାର ତେଲ ପକାଇଦେବି, ଗାମୁଛା ଖଣ୍ଡେ ଧରେଇଦେବି, ଟିଫିନ୍ଟା ବି ଧରେଇଦେବି। ଠିକ୍ ଯଦି 12ଟାରୁ ଗୋଟାଏ କ୍ରସ୍ କରିଗଲା, ତମେ ସେଠି ଅରୁଆ ଡାଲମା ବାଡ଼େଇବ, ଆସିବ। ମୋର ତ ସବୁ ହେଲା, ମୋର ଦୋକାନ ତ ବେପାର ହେଉନି, ମୁଁ ଟଙ୍କା 400 ସେପଟେ ମିଳିଲା।
ତାମାନେ ଉଦ୍ଦେଶ୍ୟହୀନ ହିସାବରେ ତୁ ଯାଉଛୁ, କେବଳ ବୁଲିବୁ ଆସିବୁ, କିଛି ମତଲବ ନାହିଁ କି କିଛି ବୁଝିବାର ନାହିଁ।
ମୁଁ ଲାଷ୍ଟ ପର୍ଯ୍ୟନ୍ତ କାହିଁ ରହିବି କି?
ଆଉ
ତେଲଟେ ପକେଇଦେବି, ଟିଫିନଟା ଖାଇଦେବି, 400 ଧରିଦେବି, ଅଧାରୁ ପଳେଇ ଆସିବି।
ସେ କ'ଣ ସେମିତି ତ ଦେବେ? ରାଲି ସରିବ ତତେ ଦେବେ।
ୱାର୍ଡ଼ ମେମ୍ବର କହିଛି।
ରାଜନୈତିକ ରାଲିକୁ ଯାଉଛୁ ମାନେ ଆଗ ରାଜନୀତି ବିଷୟରେ ମାନେ ତାର ସଂଜ୍ଞା କ'ଣ ତା ବିଷୟରେ ବୁଝିବା ଦରକାର ନା, ଖାଲି ଏମିତି ହୁଣ୍ଡାଙ୍କ ଭଳିଆ ଗଲେ ହେରି କ'ଣ ହବ?
ଶୁଣନ୍ତୁ, ଗୋଟେ କଥା କହିବି ସାର୍, ଖରାପ ଭାବିବେନି। ଆଜିକାଲି ଯେଉଁମାନେ ସବୁ ରାଜନୀତି କରୁଛନ୍ତି, 5 ବର୍ଷକୁ ଥରେ ଆସୁଛନ୍ତି, କହିବ ଯେ ମୁଁ ପୁରା 5 ବର୍ଷ ସାରା ତୁମର ସେବା କରୁଛି ଦୂରରେ ଥାଇ, ଖାଲି ଲାଷ୍ଟକୁ ଆସୁଛି ତୁମକୁ ଦେଖା କରିବା ପାଇଁ। ତାମାନେ ସେମାନେ କାହିଁ ସେବା କରିବା ପାଇଁ? ହଁ, ସେବା କରିବା ପାଇଁ। ସେ ସେବା କରିବା ପାଇଁ ଆଉଛନ୍ତି, ସେ ଦରମା ନେଉନାହାନ୍ତି?
ନା ନା।
ନାଇଁ, ଦରମା ନେଉଛନ୍ତି ନା ନାଇଁ?
ହଁ, ଦରମା ଦିଆହେଉଛି।
କାହିଁ ଦରମା? ତମ ଯଦି ଦରମା ତମେ ନେଉଛ, ତମର କ୍ୱାଲିଫିକେସନ୍ କାହିଁ? ପାଠ କାହିଁ? ପାଠ ପଢ଼ି ତମେ ସମସ୍ତଙ୍କ ନେତା ହେଉଛନ୍ତି?
ନା ନା, ପାଠୁଆ ନେତା ନାହାନ୍ତି ବୋଲି କିଏ କହିଲା? ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଡ଼ଭୋକେଟ୍ସ ଅଛନ୍ତି, ଚାକିରିଆ ଅଛନ୍ତି, ସବୁ ବର୍ଗର।
ଗୋଟିଏ। ଆପଣ ବିଶ୍ୱାସ କରିବେନି, ଆମର ଏ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଠି ଜଣେ ନେତା ଆସିଥିଲେ।
ଇଏ ଆଚ୍ଛା, ଏଇ ଯେଉଁ ଖେଳଟି ଚାଲିଛି ଏଇଟା ଫୁଟବଲ। ଏ 22 ଜଣ ପ୍ଲେୟାର ଗୋଟେ ବଲ୍କୁ କ'ଣ ନେଇ ମାରୁଛନ୍ତି ଗୋଇଠା? ଆଚ୍ଛା, ସେ ବଲ୍ କଷ୍ଟ ହେଉଥିବ ନା?
ଧୀରେ କୁହନ୍ତୁ।
କ'ଣ?
ବିଧାୟକ ମୁଖ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ ଜାଣିନାହାନ୍ତି ସେ ଖେଳଟା ସେ ନିୟମ ଚାଲିଛି।
ଆଚ୍ଛା ଆଚ୍ଛା, 11 ଜଣ। ଦେଶ କେତେ ଗରିବ ଦେଖ, କାହିଁ ତୁମେ ଏତେ ପଇସା ଖର୍ଚ୍ଚ କରୁଛ, ଗୋଟେ ଗୋଟେ ବଲ୍ ଦେଇପାରୁନ, 22 ଜଣ ଗୋଟେ ଛଡ଼ା କାମଡ଼ା ହେଇ ଖେଳିବେ?
ସାର୍, ସେ ଖେଳର ନିୟମ ସେଇଆ।
ଆଚ୍ଛା ଶୁଣ, ଏ ଯେଉଁ ବଲ୍ଟାକୁ ଗୋଇଠା ମାରୁଛନ୍ତି ସମସ୍ତେ କ'ଣ ନେଇ?
ସାର୍, ଆପଣ ଟିକେ ଧୀରେ କୁହନ୍ତୁ, ସେ ବଲ୍ଟାକୁ ଗୋଲ କରିବା ପାଇଁ।
ଆବେ ବଲ୍ଟା ତ ଆଗରୁ ଗୋଲ, ତାକୁ କ'ଣ ଗୋଲ କରିବେ?
ଆଜି ଆମର ଫୁଟବଲ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଆମ ପାଖରେ ଅଛନ୍ତି ବିଧାୟକ ରଞ୍ଜିତ ପାଟଶାଣୀ। ଆମେ ଭାରି ତାଙ୍କୁ ପାଖରେ ପାଇକି ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଆମର ଯୁବଗୋଷ୍ଠୀକୁ କିଛି ବାର୍ତ୍ତା ଦେବା ପାଇଁ। ମୁଁ ସ୍ୱାଗତ କରୁଛି ରଞ୍ଜିତ ସାର୍ଙ୍କୁ। ଆସନ୍ତୁ ସାର୍।
ଆଜି ଏ ଯୋଉ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ମଞ୍ଚରେ ମୋ ସହିତ ଉପସ୍ଥିତ ଅଛନ୍ତି ସେପଟୁ ଏଠିକାର ଆମରି ଦଳର ଆମ ସମସ୍ତଙ୍କର ଅତି ପ୍ରିୟ, ଯିଏକି ଚେୟାର ପାଇନାହାନ୍ତି, କାରଣ ତାଙ୍କଠାରୁ ଗୁରୁଜନ ଯାକ ବଡ଼ ବଡ଼ ଲୋକ ଯାକ ଅଛନ୍ତି, ଆମର ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ ମହୋଦୟ। ତାଙ୍କ ପାଖକୁ ବସିଛନ୍ତି ଆମର ମହିଳା ଗୋଷ୍ଠୀ, ଏ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ମୁଖ୍ୟ, ସମସ୍ତଙ୍କର ଅତି ଆଦରର ଶଶିପ୍ରଭା ଅପା। ତାଙ୍କ ପାଖକୁ ବସିଛନ୍ତି ସଂଗ୍ରାମ ସ୍ୱାଇଁ, ଯିଏକି ସାମ୍ପୁଇତ ବିଲ୍ଡର୍ସ ଆଣ୍ଡ କନଷ୍ଟ୍ରକ୍ସନର ମାଲିକ, ସେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ସହଯୋଗ କରିଥିବେ। ତାଙ୍କ ପାଖକୁ ବସିଛନ୍ତି ଜଣେ ସମାଜସେବୀ, ଯିଏକି ଟ୍ରେନରେ କଟି ଯାଇଥିବା ଏବଂ ବହୁତ ପରିଚୟ ନଥିବା ଡେଡ୍ ବଡି ଫେଡ୍ ବଡିକି ସେ ସବୁ ପୋଡ଼ାପୋଡ଼ି କରନ୍ତି, ସିଏ ବି ଅଛନ୍ତି। ଏବଂ ତାଙ୍କ ପାଖକୁ ନାଗିକି ବସିଛନ୍ତି ଆଜି ଏମବି ଡାଇମଣ୍ଡ ଫୁଟବଲ କ୍ଲବର ପ୍ରେସିଡେଣ୍ଟ ନଳିନୀ ବେହେରା ଏବଂ ମିଡିଆ ଭାଇମାନେ ଏବଂ ବନ୍ଧୁମାନେ ଏବଂ ମୋର ବଡ଼ ବଡ଼ ଏବଂ ଛୋଟ ଛୋଟ ମା ଓ ମାଉସୀ ମାନେ, 1947 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ ଏ ଖେଳ ଚାଲିଛି, ଏହା ଫୁଟରେ ଖେଳାଯାଏ ବୋଲି ଏଇ ବଲକୁ ଫୁଟବଲ କହନ୍ତି। ମୁଁ ଏବେ ବସି
ମୁଁ ଏବେ ବସି କଥା ହଉଥିଲି, ଆମ ଦେଶ କେତେ ଗରିବ। ଏଠି 22 ଜଣ ପ୍ଲେୟାର ଗୋଟିଏ ବଲକୁ ନେଇ ଛଡ଼ା କାମୁଡ଼ା ହେଇ ଖେଳନ୍ତି, ଯେତେବେଳେ କି ଆମେରିକାରେ ଏବଂ ଲଣ୍ଡନରେ ଜଣକା ଦି ଦିଟା ଲେଖା ବଲ ଦିଆଯାଏ ଖେଳିବା ଲାଗି। ତାଙ୍କର 22 ଜଣ ପ୍ଲେୟାର 44ଟା ବଲ ଖେଳିଲା ବେଳେ ଆମ ଭାରତ ଏକ ଗରିବ ଦେଶ। ଏବଂ ଆଜି ଏଠାରେ ଉପସ୍ଥିତ ଥିବା ଯୁବଗୋଷ୍ଠୀ ମାନଙ୍କୁ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଏତିକି କହି ମୁଁ ବିଦାୟ ନେଉଛି। ଏଇ ପିଏ ଟିକେ ଆସିଲେ ଏପଟକୁ, ପାଖକୁ ଆସ। ଆରେ, ଏତିକି ଭାଷଣ କାହାକୁ ଲେଖିକି ଦିଅନ୍ତି? 32 ପେଜ ଲେଖିକି ଦେଇଛ, ମୋ ପାଟିରୁ ଫେଣ ବାହାରିଲାଣି, ମୁଁ 3 ଥର ପାଣି ପିଇ ସାରିଲିଣି, ଲୋକଙ୍କ କାନରୁ ରକ୍ତ ବାହାରିବନି। ତମ ଜୀବନରେ କାହାକୁ ଭାଷଣ ଲେଖିକି ଦେଇଥିଲ ଏମିତି 32 ପେଜ, 16 ପେଜ?
ସାର୍, ଆକ୍ଚୁଆଲି 4 ପେଜ ଲେଖା ହେଇଛି, କିନ୍ତୁ ତା ସହିତ 8 କପି ଜେରକ୍ସ ପଳେଇଛି।
ଆରେ, ସିଏ ଜାଣିପାରିଲେନି, ଭୁଲରେ ପଢିଦେଲେ। ଏ ଭୁଲଟା ଭୁଲ ନୁହଁ।
ଏଇ ଇଲେକ୍ସନ ଗୋଟେ ସାର୍, ଆପଣ ବିଶ୍ୱାସ କରିବେନି, ଏ ରାଜନୀତିର ଗୋଟେ ଏମିତି ଜିନିଷ, ଏ ରାଜନୀତି ଲାଗି ବି ଡିଭୋର୍ସ ହେଇଯାଉଛି।
କେମିତି?
ମାନ ଗଲା, ସମ୍ମାନ ଗଲା, ଇଜ୍ଜତ ଗଲା, ଧନ ସମ୍ପତ୍ତି ଗଲା। କାଲି ମୋ ପିଲା ପଖାଳ ଖାଇବାକୁ ଗଣ୍ଡେ ଅଛି। ତମକୁ କିଏ କହିଥିଲା ଇଲେକ୍ସନରେ ଠିଆ ହେବା ପାଇଁ? କିଏ କହିଥିଲା?
ଆରେ, ମୁଁ କ'ଣ କରିବି? ମତେ ସମସ୍ତେ ଉସ୍କେଇଲେ, କହିଲେ ଇଲେକ୍ସନରେ ଛିଡ଼ା ହେଇଯିବ, ଜିତିଯିବ।
ଉସ୍କେଇ ଦେଲେ, ଏବେ ଫୁସ୍କି ଗଲା ପରେ ସେମାନେ କାହାନ୍ତି ପିଠିରେ ପଡୁଛନ୍ତି ତମର? ବାରମ୍ବାର ମନା କଲି, ଇଲେକ୍ସନରେ ଠିଆ ହୁଅନି।
ଆରେ, ମୁଁ କ'ଣ କରିବି? ସେମାନେ କହିଲେ ତମେ ଛିଡ଼ା ହୁଅ, ଫାଇନାଲ ତମେ ଜିତିବ।
ଓହୋ ହୋ, ଓଲ ମୋର ମରଦ, ତମେ ଜିତିବ। ମୁଁ ତ ତମକୁ ବାରମ୍ବାର ମନା କରୁଛି, ଇଲେକ୍ସନରେ ଠିଆ ହବନି। ଶୁଣ, ମୋ ଜୀବନ ତମେ ବର୍ବାଦ କରିଦେଲ, ମୋ ପିଲାମାନଙ୍କ ଜୀବନ ମୁଁ ବର୍ବାଦ ହବାକୁ ଦେବିନି। ତମକୁ ଆଜି ଡିଭୋର୍ସ ଦଉଛି, ମୁଁ ଯାଉଛି ମୋ ବୋପା ଘରକୁ ପିଲାମାନଙ୍କୁ ନେଇ।
ଆରେ, ଏଇ ଅସୁବିଧାରେ ତମେ ଏମିତି କରିବ? ଯିଏ ପତନରୁ ଉଦ୍ଧାର କରି ସିଏ ହଉଛି ପତ୍ନୀ।
ଓହୋ ଲୋ ମୋ ମରଦ, ପତ୍ନୀ ଧର୍ମ ଦେଖାଉଛ ଏଠି। ଆଚ୍ଛା ଆଚ୍ଛା, ତମେ କାହିଁକି ଇଲେକ୍ସନରେ ଠିଆ ହେଇଥିଲ ମୁଁ କଣ ଜାଣିନି? ବାହାରେ କୋଉଠି ତମେ ରଖିଛ?
ବାହାରେ କ'ଣ ପାଇଁ ରଖିବି? ତୁ ମୋର ଗୋଟିଏ ବୋଲି ସ୍ତ୍ରୀ ପା।
ମୁଁ ଆଉ ଜାଣିନି ବୋଧେ ନାଇଁ, ମତେ ଏଠି ଭଲେଇ ଦେଖେଇ ହଉଛ, ବେଶୀ ଭଲେଇ ଦେଖେଇ ହୁଅନି।
ଆଲେ, ତୁ କେମିତି ଜାଣିଲୁ ମୁଁ ପଦାରେ ରଖିଛି ବୋଲି?
ମୁଁ ଜାଣିନି ନାଇଁ, ତମର ଯାହା ଯୋଗ୍ୟତା ମୁଁ ସବୁ ଜାଣିଛି। ହଇ, ମୁଁ ଯଦି ଏତିକି ଜାଣିଛି, ତମକୁ କେହି ଭୋଟ ଦେବା କଥା ନୁହଁ, ତମକୁ ମାତ୍ର 2ଟି ଭୋଟ ମିଳିବା କଥା, ଗୋଟେ ତମର, ଗୋଟେ ମୋର। ତମକୁ 3ଟା ଭୋଟ ମିଳିଲା କେମିତି? ଆଉ ଗୋଟେ ଭୋଟ କିଏ ଦେଇଛି? ସେଇଟା ପଦାରେ ରଖିଛ ନା?
ଦେଖିଦି ଏଇଭଳିଆ କଥା।
ତୁଚ୍ଛା ସନ୍ଦେହର କଥାଟିଏ, ମାନେ ଏ କଥାଟା ଶୁଣିଲେ ହସ ହିଁ ଲାଗୁଛି।
ମାନେ ଏଇଟା କଥା, ଏଇଟା ଗୋଟେ ଖାଲି କଥା ନୁହଁ, ଆହୁରି ଗୋଟେ ନମୁନା ଅଛି। ମୁଁ ଯେତେବେଳେ ବାହାସାହା ହେଇନଥିଲି, ଗୋଟେ ପାର୍ଟି, ଗୋଟେ ରାଜନେତାଟେ ଆସିଥାଏ, ଗୋଟେ ପାର୍ଟି ମାନେ ଭୋଜି ଫୋଜି ଗୋଟେ ତାଙ୍କର କରିଥାନ୍ତି। ମୁଁ ସେଇପଟେ ଯାଇଥିଲି, ମୋର ଗୋଟେ କାମରେ ଆସିଲି, ମୁଁ ଭାବିଥିଲି ଭୋଜି କତିକି ଯିବି ଖାଇବା ପାଇଁ। ଆଉ ସେ ଏ ମନ୍ତ୍ରୀ ଯିଏ ହେବ ଯେ, ସେ ଲୋକଟି ମୋତେ ଦେଖିଥିଲେ, ତାଙ୍କ ପିଏ ସାଙ୍ଗରେ ଠିଆ ହେଇଥିଲେ, ଡାକିଲେ, ଟିକେ ଶୁଣିଲ ଶୁଣିଲ।
ଆସ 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 ବାବୁନି, ଆସ ଆସ। ଶୁଣ, ବର୍ତ୍ତମାନ ନିର୍ବାଚନ ସମୟ, ସେପଟେ କର୍ମୀମାନେ ଖାଉଛନ୍ତି, ଆମର ସେଠି କାମ କ'ଣ? କିଛି କାମ ଅଛି କି? ବର୍ତ୍ତମାନ ଆମ ପାଇଁ 15 ମିନିଟ୍ ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲ?
30ଟା ଲୋକକୁ ତ ଆମେ ଭେଟ କରିପାରିବା।
ସେଇ ସମୟରେ ଠିକ୍ ଧରିଛ, 30ଟା ଲୋକକୁ ଯଦି ଆମେ ଦେଖା କରିଦେଉଛନ୍ତି, କାହା ଘରେ ଟିକେ ଘର ଲିପିଦେବା, କାହା ବିଲରେ ମୁଁ ଚାଷ କରିଦେବି, କାହା ଡ୍ରେନ୍ ସଫା କରିଦେଲି, ଗୋଟେ ବୁଢ଼ୀ ଲୋକ ସାଙ୍ଗରେ ମୁଁ ପଖାଳ ଖାଇଦେବି, କିଛି ଅସୁବିଧା ଅଛି?
ପଖାଳ ଟିକେ ଖାଇଦେବା,
ହେ ହେ ହେ, ରୁହ, କିଏ ଜଣେ ନମସ୍କାର।
ନମସ୍କାର।
ଚିହ୍ନି ପାଇଲେ?
ନାଇଁ, କାହିଁ ଚିହ୍ନି ପାରିଲି।
କ'ଣ 5 ବର୍ଷ ମୁଁ ଏରିଆର MLA, ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
5 ବର୍ଷରେ ଯଦି ମୁଁ ଥରେ ଦେଖିଲେ ଆମର କ'ଣ ମନେ ରହିବ କି ଆଜ୍ଞା?
5 ବର୍ଷ ଥରେ ଦେଖିଲେ?
ଆଉ କ'ଣ?
ୟା ପୂର୍ବ ଥରକ ବାବୁଲି ମନ୍ଦିର ଉଦ୍ଘାଟନରେ ଆମେ ଆସିନଥିଲେ?
ସେଇଟା ତ ଆପଣ ଗେଷ୍ଟ ହିସାବରେ ଆସିଥିବେ, କେତେବେଳେ ଯାଇଥିବେ, ସେଟାକୁ ଆମର ସବୁବେଳେ ନଜର ପଡ଼ିଥିବ କି? ପଡ଼ିନଥିବ ନା।
କ'ଣ ଘଟଣା ହେଇଛି ସେସବୁ କଥା ଆମେ ପୁଣି ବୁଝିବାକୁ ଆସିବୁ ନା ନାହିଁ? କ'ଣ ଅସୁବିଧା ହେଇଛି କୁହନ୍ତୁ।
ମାନେ ଆପଣ କ୍ଲିୟର କରିଦେବେ ଯାହା ଅସୁବିଧା ହେଇଛି।
ମଲା ମଲା।
ହେଲା ହେଲା, ମୁଁ
ମଲା।
ମୁଁ ଯଦି ସମାଧାନ ନ କରିପାରିବି, ଆଉ କିଏ କରିବ?
ଠିକ ଅଛି, ଠିକ ଅଛି। ମୁଁ ଆପଣଙ୍କୁ ଦୁଇଟି, ମାନେ ଦୁଇଟି କାରଣ ବତାଉଛି। ଯଦି ଆପଣ ସେ ଦୁଇଟାକୁ ସଲ୍ଭ କରିଦେଲେ, ତାହେଲେ ପୁରା ଟୋଟାଲ ଭୋଟ ଆପଣଙ୍କର ଆମ ଏରିଆର।
ଏଇ ଗୋଟେ କଥା, କ'ଣ ହେଇଛି କୁହ।
ପ୍ରଥମଟା ହେଲା, ଆମର ଯୋଉ ହସ୍ପିଟାଲଟି ଅଛି।
ରୁହ ବାବୁଲି, ରେଡି କରି ଫୋନ୍ ରଖ, ଯାହା ଅସୁବିଧା ହେଇଛି ଲଗେଇବ। ହଁ, କୁହ।
ଆମର ଯୋଉ ହସ୍ପିଟାଲଟା ଅଛି, ସେ ହସ୍ପିଟାଲ ଜଣେ ହେଲେ ବି ଡକ୍ଟର ନାହାନ୍ତି।
ହଁ, ଡାକ୍ତର ନାହାନ୍ତି? ଲଗା ଫୋନ୍, ଟେଲିଫୋନ୍, ଇଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଲଗା, ଭୋଇକୁ, ମୋ ସାଙ୍ଗ। ହୁଁ ହୁଁ
ସାର୍, ସାର୍, କଥା
ହୁଁ, ଆଣ। ହୁଁ ହୁଁ ତ୍ରୈଲୋକ୍ୟ, ହୁଁ, ଜାଣିପାରିଲୁ? ହୁଁ ହୁଁ ଆଚ୍ଛା, ଇଏ କୁସୁମଦାସପୁର ପଞ୍ଚାୟତରେ ଯେଉଁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏଠି କାହିଁ ଡାକ୍ତର ନାହାନ୍ତି? ହୁଁ ହୁଁ ଆଚ୍ଛା, ଓ ହୁଁ, ସନ୍ଧ୍ୟା ସୁଦ୍ଧା ତ? ହୁଁ ହୁଁ ଆ କେତେବେଳେ ଆ। ହୁଁ, ଗୋଟେ ତିଆରି କରିଛି। ହଁ, ସେଠି ବସିବା, ଟିକେ କଥାବାର୍ତ୍ତା ହେବା। ହଁ, ରଖ, ମୁଁ ବର୍ତ୍ତମାନ ଟାଇମ୍ ନାହିଁ। ସନ୍ଧ୍ୟା ସୁଦ୍ଧା ପଠା। ରଖ। ସନ୍ଧ୍ୟା ସୁଦ୍ଧା ଡାକ୍ତର ଆସି ପହଞ୍ଚିବେ। ମାଆର ଟ୍ରିଟମେଣ୍ଟ କରିଦେବୁ, ଡାକ୍ତରଙ୍କ ପାଖକୁ ଯିବୁ, ଗାଡ଼ିରେ ତେଲ ପକେଇ ରେଡ଼ି ହେଇକି ରହ। ଆଉ କ'ଣ 2 ନମ୍ବର ପ୍ରୋବ୍ଲେମଟା କହ।
ହେଇଟି ମନ୍ତ୍ରୀ ସାହେବ, ଆମର ଏ ଗାଁ ହେଲା ଦିନ ଠାରୁ ଆମର କାହା ହାତରେ ମୋବାଇଲ ନାହିଁ। କାହିଁକି ନା ଆମର ଏ ଗାଁରେ ଟୋଟାଲ ନେଟୱାର୍କ ହିଁ ଲାଗେ ନାହିଁ। ଆପଣ ଗପିଲେ କାହା ସାଙ୍ଗରେ? ଏଇ ହେଲା କଥା। ମାନେ ମୋ ମୁଣ୍ଡ, ତାଙ୍କ ମୁଣ୍ଡ ଖରାପ ହେଇଯିବ ଯେ ଇଏ କ'ଣ କହିଲା ବୋଲି।
ଗୋପବନ୍ଧୁ ଗୋଟେ ଉକ୍ତିଟେ କହିଥିଲେ, କଥାଟେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ,
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ହଁ, ମୁଁ ଏଇଟା ଶୁଣିଛି।
ଏ କଥାଟା ଆଜିର ତାରିଖରେ କେତେ ଦୂର ପ୍ରଯୁଜ୍ୟ, ଏଇଟା ଜନମାନସ ବୁଝିବା ଦରକାର। ଏଇ ଉକ୍ତିରେ ଆଉ କେହି ଯାଉନାହାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଅଲଗା ପ୍ରକାରର ନିୟମରେ ଚାଲିଛନ୍ତି। ସେ ଦେଶର ଅଭିବୃଦ୍ଧି ଇଏରେ କିଛିଟା ବ୍ୟତିକ୍ରମ ହେଉଛି ତା ସତ, କିନ୍ତୁ କିଛିଟା ଭଲ ବି ହେଉଛି। ହଉନାହିଁ ବୋଲି କାହିଁ ହଉ? ତୁ ତ ପୁଣି ସେଇଠି ଧରିଥିଲୁ ନା?
ନା, ମୁଁ ତ ଧରିଛି। ମୁଁ ଟାର୍ଗେଟ, ସମସ୍ତେ ଖାଉଛନ୍ତି, ମୁଁ କାହିଁ ଛାଡ଼ିବି? ମୋର ଦୋକାନଟା ଆଜି ଦୋକାନରେ 400 500 ବେପାର ହେଇଥାନ୍ତା କି 2000 ବେପାର ହେଇଥାନ୍ତା, ମୁଁ ଯାଉଛି ତାଙ୍କ ସାଙ୍ଗରେ ରାଲିରେ।
ହେଲେ ବି ତୋ ଭିତରେ ବି ଗୋଟେ ନୀତି ରହିବା ଦରକାର, ଆଦର୍ଶ ରହିବା ଦରକାର ଏବଂ ଜନମାନସକୁ ତୋର ସେବାଟା ରହିବା ଦରକାର।
ମୋର ସେବା ରହୁଛି, ମୁଁ କାହାକୁ ମନା କରୁନି। ମୋତେ ଇଏ ଡାକିଲେ ପଳଉଛି ରାଲିରେ, ସିଏ ଡାକିଲେ ପଳଉଛି ରାଲିରେ।
ନାଇଁ ନାଇଁ, ତୁ ଏବେ କହୁଛୁ ଯେ ରାଜନୀତିଟା ଏୟା, ତାପରେ କହୁଛୁ ଯିଏ ପଇସା ଡାକିଲେ ମୁଁ ପଳେଇବି।
ଆଉ
ଏଇଟା ବାୟାଟା।